ଲିପିନା ପଣ୍ଡା।
କ'ଣ ହେଇଛି କ'ଣ?
କାଲି ସେ ଚୋରି କରିନାହାନ୍ତି ବୋଲି ନାହିଁ କରିଛନ୍ତି। ଥାନାବାଲା ସେ ଆସିଥିଲେ ରାତିରେ, ତାଙ୍କୁ ଡାକିକି ଯାଇଥିଲେ, କହିଲେ ତୁମେ 10ଟା ବେଳକୁ ଯିବ। 4-8 ଦିନ ତଳେ ଡାକିଥିଲେ। ଆମେ ସେଠୁ ତାଙ୍କୁ ଥାନାକୁ ନେଇକି ଯାଇଥିଲୁ, ଆମେ ସମସ୍ତେ ଯାଇଥିଲୁ। ସେ ସେଠୁ କହିଲେ ଆଉ ସେ ଏଠି ରହିବେ ଥାନାରେ, ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବ, ସେ ନ ମାନିଲେ ଯାଏଁ ତାଙ୍କୁ କୋର୍ଟକୁ ନିଆହେବ। ମୁଁ କହିଲି ସେ ତ କିଛି ଚୋରି କରିନାହାନ୍ତି ବୋଲି ନାହିଁ କରୁଛନ୍ତି, ଆଉ କିଛି ଆପଣଙ୍କ ପ୍ରମାଣ ନାହିଁ, ତାହେଲେ ଆଉ ତାଙ୍କୁ କାହିଁକି ରଖିବେ? ମୁଁ ସେଠୁ ତାଙ୍କୁ ଲେଖାଲେଖି କରିକି ଥାନାରେ ଦେଇକି ଆସିଥିଲି, ତାଙ୍କୁ ମାନଙ୍କୁ ଧରିକି ଆସିଥିଲି। ସିଏ କହିଲେ ଆମର ଯେତେବେଳେ ଦରକାର ଆମେ ତାଙ୍କୁ ପଚରା ଉଚରା କରିବାକୁ ଆମେ ଡାକିବୁ, ଆପଣମାନେ ଆସିବେ। ମୁଁ ସେଠୁ ହଁ କରିଥିଲି, ସେଠୁ ଲେଖିକି ଦେଇକି ଆସିଥିଲି। ତାପରେ ସେଠୁ କାଲି ରାତିରେ ଆସିକି ଡାକିକି ତାଙ୍କୁ ନେଲେ। ଚୌକି ଆସିକି ଡାକିଲେ ଆମ ଘରେ। ସେ ଯୋଗୁଁ ଶୋଇଥିଲେ ଖାଇକି, ସେ ଗୋଟେ ଲୋକ ଆସିକି 11ଟା ରାତି ହେଲାନି, ସେ ଆଉ ଖାଇକି ଶୋଇବେନି ଆଉ କ'ଣ ବସିବେ? ସେ କର୍ମ ଲୋକ, ସେ କର୍ମ କରିକି ଆସିକି ଖାଇ ପିଇକି ଶୋଇଛନ୍ତି। ସିଏ ସେଠୁ ଜବରଦସ୍ତି ତାଙ୍କୁ ଚୌକୁଣୁ ନ ଉଠିଲେ, ତାଙ୍କ ସାନ ଭାଇ ଆସିକି ଯେଉଁ ଅଜୟ ରାଉତ, ସେ ଟେକିକି ମାନେ ଏମିତି 7-8 ଜଣ ଲୋକ ତାକୁ ଟେକିକି ନେଇକି ଗଲେ। ଟେକିକି ନେଇକି ଗଲେ ଯୋଗୁଁ ସେ ସେଠୁ ମୁଁ ତାଙ୍କ ପଛେ ପଛେ ଯାଇଥିଲି। ତାଙ୍କ ପଛେ ପଛେ ଗଲେ, ମୋ ଛୋଟ ଛୁଆ ମୁଁ ଛାଡ଼ିକି କେମିତି ମୁଁ ଆଉ ପଳେଇ ଆସିଲି। ସିଏ ଏଠୁ କୁଆଡ଼େ ଏମିତି ଗାଁ ବାଲା କହିଛନ୍ତି, କହିଲେ ସେ ଯଦି ନ ମାନୁଛନ୍ତି ତାଙ୍କୁ ତମେ ଯାହା କରୁଛ କର ବୋଲି କହିକି ଏମିତି ବାଡ଼ିଆ ପିଟା କରିଛନ୍ତି। ତାଙ୍କର କ'ଣ ଚୋରି ହେଇଥିଲା ମୁଁ କହିପାରିବିନି। ସେ ଟୁଲୁ ପମ୍ପ କହୁଛନ୍ତି, ଆଉ କ'ଣ ମେସିନ୍ କହୁଛନ୍ତି, ଆଉ ଯେଉଁ କ'ଣ CCTV camera ହେରା ସବୁ ତାର କାଟିକି ଏମିତି ଚୋରି କରିଛନ୍ତି। କିନ୍ତୁ ସେଇ ବିଲକୁଲ ରାଜି ହେଉନାହାନ୍ତି ଯେ ଆମେ ଚୋରି କରିନୁ ବୋଲି। କିନ୍ତୁ ଜଣଙ୍କ ନଡ଼ା ତଳୁ ବାହାରିଲା, ସେ ତାଙ୍କ ନାଁ ହେଉଛି ଧରଣୀ ନାୟକ, ତାଙ୍କ ନଡ଼ା ତଳୁ ବାହାରିଲା। ସିଏ ଡାକିକି ମାନେ ଖୋଜାଖୋଜି କଲେ ଯୋଗୁଁ ସେ ତାଙ୍କ ଇଏରୁ ଆସିକି ନେଲେ ହେଇ ନଡ଼ା ତଳୁ।
କାଲି ରାତିରେ କୁଆଡ଼େ ନେଇକି ତାଙ୍କୁ ବାଡ଼େଇଲେ?
ତାଙ୍କୁ ଖଣିକି ନେଇକି ବାଡ଼େଇଛନ୍ତି ସିଏ କହୁଛନ୍ତି, ମାନେ ଯିଏ ଯାଇଛନ୍ତି ସେ ଖଣିରେ କୁଆଡ଼େ ନେଇକି ବାଡ଼େଇଛନ୍ତି, ପାଇପ୍ରେ ବାଡ଼େଇଛନ୍ତି ନେଇକି। ଯେ ସେନୁ ଆମେ ଥାନାକୁ ଆମକୁ ସକାଳୁ ଫୋନ୍ କଲା ଖୁଣୁ ଇଏ ଆସିକି ଆମେ ସେଠୁ ଗଲୁ ସେଠିକି। ସେଠିକୁ ଗଲା ଖୁଣୁ ଏନୁ ଅବିକା ଆମେ ଆସିଲୁ ଯେ ଦେଖିଲୁ ସେ ଆମକୁ ଛାଡ଼ୁନାହାନ୍ତି।
କ'ଣ ଆପଣଙ୍କ ସ୍ୱାମୀଙ୍କର କ'ଣ ହେଇଛି?
ସେ ମୃତ ହେଇଯାଇଛନ୍ତି, କହିଲେ ପୋଷ୍ଟମର୍ଟମ କରିବାକୁ ନେଇଛନ୍ତି, ଆମକୁ ଟିକେ ଦେଖିବାକୁ ଛାଡ଼ୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଆଜ୍ଞା ଟିକେ ନ୍ୟାୟ ଚାହୁଁଛି, ଆଉ ନହେଲେ କିଛି ନୁହେଁ। ମୁଁ ବିନା ଦୋଷରେ ମୋ ସ୍ୱାମୀକି ଏମିତି ମାରିଦେଲେ, ମୁଁ ଏନୁ କେଉଁଠି ରହିବି? ମୋ ଛୁଆ ପିଲା କେମିତି କାହା ଇଏରେ ରହିବେ? ମୁଁ ଏଇଟା ଆଜ୍ଞା ଚାହୁଁଛି, ନହେଲେ ମୁଁ ଆଉ କିଛି ଚାହୁଁନି।
କେମିତି କାଲି ଘଟଣା ଘଟିଲା?
ମନାଲି ନାୟକ। ଆମକୁ ଗାଁ ମୁରବୀ ଚୌକିଆକୁ ପଠେଇଲେ, କହିଲେ ଯେ ଆଉ ଯା ସେମାନଙ୍କୁ ଡାକିକି ଆଣିବ, ତାଙ୍କୁ ଧରିକି ଆସିବ, ଗାଁରେ ପଚରା ହେବ ଯେ ସେ ଚୋରି କରିଛନ୍ତି କି ନାହିଁ। ଆମକୁ ଡାକିକି ନେଲେ, ଆମେ ଗଲୁ। ଆମେ କହିଲୁ ଯେ ଆମେ ସାର୍ କିଛି କରିନୁ, ଆମେ ଚୋରି କରିନୁ, ଆମେ କାହିଁକି ତୁମକୁ ହଁ କରିବୁ? ଆମକୁ ତଥାପି ବାଧ୍ୟ କରିକିନି ସୋଦାମୋଦା କରିକିନି କହିଲେ ଯେମିତି ଆମେ ତଥାପି କାଲି କହିଲୁ ଯେ ଆମେ କରିନୁ, ସେଥିରେ ନାହୁଁ, ଆମେ କେମିତି ରାଜି ହେବୁ ଯେ? ସେଠୁ ଗାଁ କହିଲେ ଯେ ଆଉ ସେ ତ ରାଜି ହେଉନାହାନ୍ତି, ଆଉ ତମେ ଯାହା ଡିସିସନ୍ ନେବ। ଆଉ ସେ ସମସ୍ତେ ଏଠୁ ଉଠି ଉଠାଇକି ଗଲେ। ଉଠି ଉଠାଇକି ଯେମିତି ଗଲେ, ଆମକୁ ସେ କାରରେ ନେଇକି ଗଲେ। କାରରେ ନେଇକିନି ଗଲେ ଆମ ଇନ୍ଦୁପୁର ଖଣିରେ ହାତ ବାନ୍ଧିଦେଲେ। ବାନ୍ଧି ଦେଇକି ଯେଉଁ ଆମର ପାଇପ୍ ଆସୁଛି ପ୍ଲାଷ୍ଟିକ୍ର ହାର୍ଡ଼ ପାଇପ୍ଟା, ସେଇଥିରେ ଆମକୁ ବାଡ଼େଇଲେ। ଗୋଡ଼କୁ, ହାତକୁ, ମୁଣ୍ଡକୁ ସବୁଆଡ଼େ ବାଡ଼େଇ ଚାଲିଲେ। ଆମେ ମାଲ ବୋପାଲ ହେଇନା କିଛି। ଦିନ ରାତି 10ଟାରୁ ରାତି 4ଟା ହେଇଗଲା, ବାଡ଼େଇ ଚାଲିଲେ, ଖାଲି ପାଣି ଛିଞ୍ଚି ଛିଞ୍ଚି ବାଡ଼େଇଲେ। ତାପରେ ଯେମିତି ଛିଞ୍ଚି ଛିଞ୍ଚି ବାଡ଼େଇଲେ, 4ଟା ପରେ ହେଇଗଲା। ଆମର ଜଣ ଗୋଟେ ପୁରା ସେନ୍ସ ପଳେଇଲା। ସେନ୍ସ ପଳେଇଲା ଯେମିତି ସେ ଧରିକି ପଳେଇ ଆଇଲେ। ପଳେଇ ଆଇଲେ ଯେମିତି ଆମ ଇନ୍ଦୁପୁରରେ ଗୋଟେ ମେଡ଼ିକାଲକୁ ଦେଖେଇଲେ ଯେ ସେ କହିଲେ ତାକୁ ମୁଁ ଭଲ କରିପାରିବିନି, ତମେ ବଜାରକୁ ନେଇଯାଆନ୍ତୁ। ସେ ଯେମିତି ବଜାରକୁ ଧରିକି ପଳେଇଲେ ତାଙ୍କୁ, ମୋତେ ସେ ନେଇକି ଗଲେ, ତାଙ୍କ ଶଳାମାନେ ମୋତେ ନେଇକି ଗଲେ ଆମ ସ୍କୁଲ ଘର ଇଏଟେ ମୋତେ ପକେଇ ଦେଇକି ସେ ତାଙ୍କ ଘରକୁ ପଳେଇଲେ। ପଳେଇଲେ ଯେମିତି ମୁଁ ଘଣ୍ଟାଟେ ଖଣ୍ଡେ ଶୋଇଲି, ମୋତେ ଆଉ ଭଲ ମୋ ଦେହ ମୁଣ୍ଡ ପିଟା ହେଇଗଲା, ଆଉ ଚାଲି ହେଲାନି, ଠିଆ ହେଇପାରିଲିନି। ସେଠୁ ଗୁରୁଣ୍ଡି ଗୁରୁଣ୍ଡି ପଳେଇଲି ଘରକୁ। ଘରକୁ ଯାଇଛି ତ ସେଠୁ ଆସିଲି ମେଡ଼ିକାଲ, ଆଉ ତାଙ୍କର ଡେଥ୍ ପଳେଇଲା ପରା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ସାର୍ ଆମ ଲୋକକୁ ମାରିକିନି ଜୀବନରୁ ମାରିଦେଇଛନ୍ତି ଯେମିତି, ଆମେ ତାଙ୍କ ନାଁରେ କେସ୍ କରିବୁ।